ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ଠାରୁ, ସାଂସଦ ପ୍ରତିନିଧିଙ୍କ ଠାରୁ ନେଇ, ଆମର ବିଡିଓଙ୍କ ଠାରୁ ନେଇ, ଆମର ଡକ୍ଟର ଜେନା ଆଉ ଡକ୍ଟର ଆତ୍ରେ ଏବଂ ଆମେ ବିଡିଓ CDPO ଠାରୁ ନେଇ ଆମର ଯେଉଁମାନେ ଏବଂ ଆଗରେ ଥିବା ଜନପ୍ରତିନିଧିମାନେ, ସାମ୍ବାଦିକ ବନ୍ଧୁମାନେ ଏବଂ ଡିଜେବିଲିଟି ଯେଉଁ କ୍ୟାମ୍ପକୁ ଆସିଥିବା ଯେଉଁମାନେ ଲାଇନରେ ଅଛନ୍ତି, ତାଙ୍କର ପରିବାରର ସହାୟକ ଯିଏ ବି ଏଠି ଉପସ୍ଥିତ ଅଛନ୍ତି। ଖୁସିର କଥା ଯେ ଆମର ସବୁ କାର୍ଯ୍ୟକ୍ରମ ଭିତରେ ଭିନ୍ନକ୍ଷମମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏବଂ ଏଇ ଭିନ୍ନକ୍ଷମକୁ ସମର୍ଥ କରିବା ପାଇଁ, ସାମର୍ଥ୍ୟ ଦେବା ପାଇଁ, ଯେମିତି ବସିଛନ୍ତି ଯେ ତିନି ଚକିଆ ଗାଡ଼ିଟିଏ ହେଲେ ଗୋଟେ ମୋବିଲିଟି ହେଇପାରୁଛି, ସେମିତି ବସ୍ରେ ଯେ ଯାଉଛନ୍ତି ତାଙ୍କ ପାଇଁ ଯେଉଁ ସହାୟତା ଅଛି, ତାକୁ ଏଇ ଭୀମଭୋଇ ସାମର୍ଥ୍ୟ ଶିବିରରେ ଚିହ୍ନଟ ହେଲା ପରେ ତାକୁ ଦିଆଯାଉଛି, ବସ୍ରେ କନସେସନ୍ ପାଇପାରୁଛନ୍ତି ଆମର। ଏବଂ ଯେଉଁମାନେ ଭୁବନେଶ୍ୱର, କଟକ CDM office ଦୌଡ଼ି ପାରୁନାହାନ୍ତି, ଯେଉଁମାନେ ଡିଜେବଲ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଠି ରେଜିଷ୍ଟ୍ରି ହେଲେ ଏବଂ ଯେଉଁ ଡାକ୍ତରମାନେ ଆସିଛନ୍ତି ଆଜି, ଅର୍ଥୋପେଡିକଠୁ ନେଇକରି ଆମର neuro surgery, mental retardation, mentally disability ନେଇକରି, ଆମର ENT ନେଇକରି, ଆଖି, କାନ, ଗଳା, ଯୋଉ ନାସା ଏବଂ ଯେଉଁଭଳି ଭାବରେ ଆମର ମେଣ୍ଟାଲି ଯେଉଁମାନେ ଡିଜର୍ଡର ଅଛି ଏବଂ ବାଧକ ଯେଉଁମାନେ ଭିନ୍ନକ୍ଷମତା ଅଛି, ସେମାନଙ୍କୁ ନେଇକରି ଏମାନଙ୍କୁ ଚିକିତ୍ସା ଏଇଠି ଚିହ୍ନଟ ଏବଂ ତାଙ୍କୁ ଚିହ୍ନଟ ପରେ ତାକୁ ସାର୍ଟିଫିକେଟ ଦେବାର ବନ୍ଦୋବସ୍ତ ଅଛି କିମ୍ବା CDM ଅଫିସରୁ ତାକୁ ମାସେ ଭିତରେ ଆଣିବେ ବୋଲି ବିଡିଓ କହୁଛନ୍ତି। କିନ୍ତୁ ମୁଁ ଦେଖେ ଯେ ପ୍ରତିବର୍ଷ ତାକୁ ତଦବିର କରିବେ। ଆପଣ ଯଦି ଆଜି ସରିଲା, 7 ଦିନରେ 7 ଦିନରେ ତାକୁ ମନିଟର ଫଲୋଅପ୍ କରିବାକୁ ପଡ଼ିବ। ଜଣେ ଲୋକ ପଠେଇକିରି ଆପଣ CDM ଅଫିସରେ ବସେଇବାକୁ ପଡ଼ିବ, ନଚେତ ନାହିଁ ସେମାନେ ବି ତାଙ୍କର ବ୍ୟସ୍ତ ଅଛନ୍ତି। ତେଣୁ ଏମାନେ ଏଟାକୁ ସେକେଣ୍ଡାରୀ ଭାବୁଛନ୍ତି। ତେଣୁ ତାକୁ ମୁଁ ଦେଖୁଛି ଯେ କ୍ୟାମ୍ପ ହେଲା ପରେ ଆମେ ଯଦି 2 ମାସ 3 ମାସ ଡେରି ହେବ, ତାହେଲେ ସେ ଲୋକମାନେ ସୁବିଧା ପାଇପାରିବେ। ତେଣୁ ମୋର କହିବା କଥା ଯେ ଯାହାକୁ ଚିହ୍ନଟ କରାଯାଉଛି, ଖୁସିର କଥା ଯେ ଆର ବର୍ଷ 800 ପାଖାପାଖି ଅଷ୍ଟମ ଭୀମଭୋଇ ଶିବିରରେ, ସାମର୍ଥ୍ୟ ଶିବିରରେ ଆସିଥିଲେ ଏବଂ ଏ ବର୍ଷ ବି ଏଯାଏଁ 748 ଆସିଲେ। ତେଣୁ ମୁଁ ଭାବୁଛି 800 ଛୁଇଁଯିବ, ଆଉ କିଛି ସମୟ ଅଛି, ନହେଲେ ବି 748, 750 ଲୋକ ଆସିବା କମ୍ କଥା ନୁହେଁ। ତେଣୁ ଏମାନଙ୍କୁ ବିଭିନ୍ନ ଯୋଉ ଡିଜାବିଲିଟିର ଫିଚର ରହିଛି, ବିଶେଷ କରି ଗୋଟେ ତରତରିଆ ଭାବରେ ଡିଷ୍ଟ୍ରିକ୍ଟ ଅଫିସରେ କଲେ, ଧର ଜଣଙ୍କର ଡିଜାବିଲିଟି ବେଶୀ ଅଛି, କିନ୍ତୁ ଦେଖିଲା ବେଳକୁ 15-20% ଏକଦମ ରଫ ଭିଡ଼ ଭିତରେ ମାରିଦେଇ ଯାଉଛି। ତେଣୁ ଡକ୍ଟରମାନଙ୍କୁ ଅନୁରୋଧ ଯେ ସେମାନେ ଦେଖନ୍ତୁ, ଯେ ପ୍ରକୃତ ଡିଜେବଲ, ଆମେ ତାଙ୍କୁ ଟିକେ ଲିବରାଲ ହେଲେ ଆମେ ସେ ଯଦି ଗରିବ ଲୋକଟା କି ଯେ ଭିନ୍ନକ୍ଷମ ଯଦି ସହାୟତା ପାଇଯାଉଛି, ପେନସନ ପାଉଛି, ତାହେଲେ ଅସୁବିଧା କ'ଣ ଅଛି? ଆମ ବ୍ଲକରେ ଆମେ 22,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପେନସନ ଦଉଛୁ। ମଧୁବାବୁ ପେନସନ ଜରିଆରେ ଆଜି 2200 ଲୋକଙ୍କୁ ଭିନ୍ନକ୍ଷମ ଭତ୍ତା ଦିଆଯାଉଛି। ତେଣୁ ଏଥିପାଇଁ ଆମେ ଯିଏ ଭିନ୍ନକ୍ଷମ ତାକୁ ପ୍ରାୟୋରିଟି ଦିଆଯାଉଛି, ବିଧବାମାନଙ୍କୁ ପ୍ରାୟୋରିଟି ଦିଆଯାଉଛି, ଅବିହାରୀ ଝିଅମାନଙ୍କୁ ପ୍ରାୟୋରିଟି ଦିଆଯାଉଛି। ତେଣୁ ଯିଏ ଭିନ୍ନକ୍ଷମ କେହି ଯେମିତି ବଞ୍ଚିତ ନ ହେବେ ଏବଂ ଯେଉଁମାନେ ଆଜି ଦୁର୍ଘଟଣାରେ ଶିକାର ହେଇକିରି ବିକଳାଙ୍ଗ ହେବା ହୁଅନ୍ତୁ କିମ୍ବା ଲଗାତାର ଭାବରେ ଆମର ତାଙ୍କର ଆଜନ୍ମ ବିକଳାଙ୍ଗ, ଜନ୍ମରୁ ଯେ ବିକଳାଙ୍ଗ ହେଇଛନ୍ତି, ଭିନ୍ନକ୍ଷମ, ବିକଳାଙ୍ଗ ତ କହିବା ଠିକ ହବନି, ଭିନ୍ନକ୍ଷମ, ତାଙ୍କୁ ଆମେ ଯୋଉ ସହାୟତା ଯାହା ମିଳୁଛି ଏବଂ ତାଙ୍କ ସାମର୍ଥ୍ୟ ବଢ଼େଇବା ପାଇଁ ରିକନଷ୍ଟ୍ରକ୍ଟିଭ ସର୍ଜରୀ ଅର୍ଥୋପେଡିରେ ଯୋଉଟା କରୁଛନ୍ତି, ତାକୁ ଏପରିକି ଲେପର୍ସିର ଯେଉଁମାନଙ୍କ ହାତ ଗୋଡ଼ ଯାଉଛି, ସେମାନଙ୍କୁ ବି ରିକନଷ୍ଟ୍ରକ୍ଟିଭ ସର୍ଜରୀରେ ତାକୁ ଲଗାଯାଉଛି। ଏବଂ ଆମେ ସେଇଟା ହେଉଛି ଯେ ତାଙ୍କୁ ବ୍ୟାଙ୍କ ମାନେ ମଧ୍ୟ କ୍ରେଡିଟ୍ ଦେବା ପାଇଁ, ଛୋଟ ଛୋଟ ବିଜନେସ୍ କରିବା ପାଇଁ। ମୁଁ ଜାଣିଛି ଖଇରୀ ପକାର ଗୋଟେ ଲୋକକୁ ମୁଁ କହିଲି ସେ ବ୍ୟାଙ୍କକୁ ଦେବାକୁ ବୋଧେ ଲାଗିଗଲା 8-9 ମାସ।
ତେଣୁ ଆମେ ବ୍ୟାଙ୍କ ଗୁଡ଼ିକ ବି ତ୍ୱରାନ୍ୱିତ କରିବା କଥା ଏବଂ ବ୍ଲକ ଲେଭେଲର ଯେଉଁ ବ୍ୟାଙ୍କର୍ସ ମିଟିଂ, ସେଥିରେ ତାଙ୍କୁ ତଦବିର କରିବା କଥା, ଯାହାଦ୍ୱାରା କି ଆମର ଯେଉଁମାନେ ଭିନ୍ନକ୍ଷମ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇକରି ପରିବାର ଉପରେ ବୋଝ ନ ହେଇକରି କିଛି ରୋଜଗାର କରିବାର ସୁଯୋଗ ପାଇବେ। ତେଣୁ ଆଜିର ଦିନରେ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି ଏବଂ ଏ କ୍ୟାମ୍ପର ସଫଳତା କାମନା କରୁଛି। ବିଶେଷ କରି ଆମର ଡକ୍ଟର ବନ୍ଧୁମାନଙ୍କର ବହୁ ଯୋଗଦାନ ଅଛି। ଡକ୍ଟର ଆଉ ପାରାମେଡିକାଲ୍ସ ପ୍ରାୟ 10 ଜଣ ଖଣ୍ଡେ ଅଛନ୍ତି ଏବଂ ଆମେ 13 ଜଣ ଡକ୍ଟର ଆଉ ପାରାମେଡିକାଲ୍ସ ଆଜି ଅଛନ୍ତି। ତେଣୁ ଆମେ ସେମାନଙ୍କର ସକ୍ରିୟ ଯୋଗଦାନ, ସହଯୋଗ ଏବଂ ଆମକୁ ନିଶ୍ଚୟ ଯେଉଁମାନଙ୍କୁ ବାରମ୍ବାର ଯେମିତି ନ ଦୌଡ଼ିବେ, ଯେଉଁମାନେ କ୍ୟାମ୍ପକୁ ଆସିଛନ୍ତି ସେ ସହଯୋଗ ପାଆନ୍ତୁ ଏବଂ ଯେଉଁମାନେ ଡିଜେବିଲିଟିରେ ଅନ୍ୟ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ଯେମିତି ବିଳମ୍ବିତ ନ ହଉ। ଆମ ଏମ୍ଓ ଦେଖନ୍ତୁ, ସିଡିଏମ୍ଓଠୁ ସିଡିଏମ୍ଓ ଅଫିସର କିଏ ଆସିଛନ୍ତି? କେହି ନାହିଁ, ଡକ୍ଟରମାନେ ଖାଲି ଆସିଛନ୍ତି। ତେଣୁ ସେମାନଙ୍କୁ ଦିଅନ୍ତୁ ଏବଂ ଯେଉଁ ଡକ୍ଟରମାନେ ଆସିଛନ୍ତି ସେମାନଙ୍କୁ ଯେମିତି ଉତ୍ତରୀୟ ଦେଲେ ଜେନା ବାବୁ ଆଦରେ ଗୋଟେ ଗୋଟେ ଉତ୍ତରୀୟ ଦେଇକି ତାଙ୍କୁ ଖାଇବା ପିଇବା ଠିକ୍ ଦେଇକି କାମ ଶେଷ ପରେ 3ଟା ଯାଏଁ କରନ୍ତୁ, ତାକୁ ଛାଡ଼ନ୍ତୁ। ତେଣୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଏବଂ ଏ ୯ମ ଭୀମଭୋଇ ସାମର୍ଥ୍ୟ ଶିବିର ତାର ମୁଁ ସଫଳତା କାମନା କରୁଛି ଏବଂ ଏଇଠି ଯେଉଁମାନେ ଭିନ୍ନକ୍ଷମତା ପାଇଁ ଚିହ୍ନଟ ହେବେ ତାଙ୍କ ପାଇଁ ତ୍ୱରାନ୍ୱିତ ପଦକ୍ଷେପ ସହିତ ତାଙ୍କ କିଭଳି ଭାବରେ ସେମାନେ ଜୀବନକୁ ଭଲ ଭାବରେ ଗଢ଼ିବା ପାଇଁ ଗୋଟେ ସହଯୋଗ ପାଇବେ, ସେଥିପାଇଁ ତାର ଯେଉଁ ଫରୱାର୍ଡ ଆଉ ବ୍ୟାକୱାର୍ଡ ଲିଙ୍କେଜ ତାକୁ ଠିକ ଭାବରେ ଆଗକୁ ନେବା ପାଇଁ ଅନୁରୋଧ କରୁଛି। ଧନ୍ୟବାଦ।